ସୁଭଦ୍ରା ଆବେଦନକାରୀଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡାଙ୍କ ପରାମର୍ଶ। ଟଙ୍କା ପାଇ ନ ଥିଲେ ଆଜି ଏବଂ ଆସନ୍ତାକାଲିବ୍ୟାଙ୍କ ଯାଆନ୍ତୁ। ଯେଉଁମାନଙ୍କୁ କଲ୍ କି ମେସେଜ୍ ଆସିଛି, ସେମାନଙ୍କୁ ବ୍ୟାଙ୍କ ଯିବାକୁ ପଡିବ। ଏହି 2 ଦିନ ବ୍ୟାଙ୍କଗୁଡ଼ିକ ସ୍ବତନ୍ତ୍ର ଭାବେ ଆବେଦନକାରୀଙ୍କୁ ଧ୍ୟାନ ଦେବେ। ଏଥିପାଇଁ ବ୍ୟାଙ୍କରେ ବ୍ୟବସ୍ଥା ମଧ୍ୟ କରାଯାଇଛି। ବ୍ୟାଙ୍କରେ ଏନ୍ପିସିଆଇ ଅଡୁଆ ଦୂର କଲେ ସମସ୍ତେ ଟଙ୍କା ପାଇବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ପ୍ରାୟ 3,31,000 ଆବେଦନକାରୀଙ୍କ ସମସ୍ୟା ରହିଛି। ସୁଭଦ୍ରା ସହାୟତା ରାଶି ପାଇବାରୁ କେହି ବଞ୍ଚିତ ନ ହୁଅନ୍ତୁ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସୁଭଦ୍ରାରେ ଏପର୍ଯ୍ୟନ୍ତ 1,07,23,294 ଜଣ ପଞ୍ଜୀକରଣ କରିଛନ୍ତି। ସେମାନଙ୍କ ମଧ୍ୟରୁ 80,29,741 ଜଣଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଛି। ଆଉ 1,55,158 ଆବେଦନ ପେଣ୍ଡିଂ ରହିଥିବା ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଦିଗପହଣ୍ଡିରୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟନାରାୟଣ ପାଢ଼ୀ, ଆମ ସହିତ ରହିଛନ୍ତି। ସତ୍ୟନାରାୟଣ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଏହି ସୂଚନା ଦେବା ପରେ ନିହାତି ଭାବରେ ବ୍ୟାଙ୍କ ଆଗରେ ବର୍ତ୍ତମାନ ମହିଳାଙ୍କର ଭିଡ଼ ଜମିବ। କେମିତି କଣ ସିଚୁଏସନ ବର୍ତ୍ତମାନ ଦେଖୁଛନ୍ତି ସତ୍ୟନାରାୟଣ?
ହଁ, ଦେଖନ୍ତୁ, ଯେଭଳି ଭାବେ ଯେ ଗତକାଲି ଉପମୁଖ୍ୟମନ୍ତ୍ରୀ ଯେତେବେଳେ ଯେଉଁ ପ୍ରେସ୍ ମିଟ୍ କରି ଯେଉଁ ସୂଚନା ଦେଇଥିଲେ, ଯେଉଁ ଏନ୍ପିସିଆଇ ସୁଭଦ୍ରା ହିତାଧିକାରୀମାନଙ୍କର ଏନ୍ପିସିଆଇ ଯେଉଁମାନଙ୍କର କ୍ଲିୟର ହେଇନି, ସେମାନେ ସିଧାସଳଖ 29 ଓ 30 ତାରିଖ ବ୍ୟାଙ୍କକୁ ଯିବା ପାଇଁ ସରକାରୀ ସ୍ତରରେ ଘୋଷଣା କରାଯାଇଥିଲା। ତାହାକୁ ଦୃଷ୍ଟିରେ ରଖି ବ୍ଲକ ଓ ଜିଲ୍ଲା ସ୍ତରୀୟ ଗୋଟେ କମିଟି ଯେଉଁ ରହିଛି, ସୁଭଦ୍ରା ହିତାଧିକାରୀମାନଙ୍କ ପାଇଁ କିଭଳି ସରଳୀକରଣ କରାଯିବ ଏନେଇ ଯେଉଁ କମିଟି ଗଠନ କରାଯାଇଛି, ବ୍ଲକ ସ୍ତରୀୟ କମିଟି ମଧ୍ୟ, ବ୍ୟାଙ୍କର୍ସ କମିଟି ମଧ୍ୟ ଗଠନ କରାଯାଇଛି। ସିଡିପିଓ ଏବଂ ବିଡିଓ ମାନେ ମଧ୍ୟ ମିଟିଂ କରିଥିଲେ ବ୍ୟାଙ୍କର୍ସ ମାନଙ୍କୁ ନେଇ କିଭଳି ଏନ୍ପିସିଆଇ କ୍ଲିୟର ହୋଇପାରିବ। ଆମେ ଏନେଇ ଦିଗପହଣ୍ଡି ସିଡିପିଓ ଏବଂ ସାନଖେମୁଣ୍ଡି ସିଡିପିଓ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ସେମାନେ କହିବା ପ୍ରକାରେ ଦିଗପହଣ୍ଡି ବ୍ଲକର 300 ଏନ୍ପିସିଆଇ ରହିଥିଲା, ଆଉ ସାନଖେମୁଣ୍ଡିର 730 ଜଣ ଏନ୍ପିସିଆଇଙ୍କର କ୍ଲିୟର ହୋଇନଥିଲା। କିନ୍ତୁ ଯାହାକି ଆଜି ସେଥିମଧ୍ୟରେ କିଛି ଜଣଙ୍କର କ୍ଲିୟର କରାଯାଇଛି। ବ୍ୟାଙ୍କ ମ୍ୟାନେଜର ମାନଙ୍କ ସହିତ ସିଡିପିଓ ଓ ବିଡିଓ ମାନେ ମଧ୍ୟ ଯୋଗାଯୋଗରେ ରହିଛନ୍ତି। କିଭଳି ଏନ୍ପିସିଆଇ କ୍ଲିୟର ହୋଇପାରିବ ଆଉ କେୱାଇସି ମଧ୍ୟ ଅପଡେଟ୍ ହୋଇପାରିବ, ଏ ନେଇ ମଧ୍ୟ ସୁବିଧା କିଭଳି କରାଯାଇପାରିବ ସେ ନେଇ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି। ତେବେ ଆଗାମୀ ଦିନରେ କିଭଳି ବ୍ୟାଙ୍କ ଗୁଡ଼ିକରେ ହିତାଧିକାରୀ ପହଞ୍ଚନ୍ତି ଓ କିଭଳି ସେମାନେ ସୁବିଧା ପାଇପାରୁଛନ୍ତି, ତାହା ମୂଳ ଲକ୍ଷ୍ୟ ରଖାଯାଇଛି।
ତେବେ ସତ୍ୟନାରାୟଣ, ବ୍ୟାଙ୍କରେ ସ୍ୱତନ୍ତ୍ର ବ୍ୟବସ୍ଥା କଣ କରାଯାଇଛି ସେ ନେଇ କୌଣସି ଅପଡେଟ୍ ସୂଚନା ଆସିପାରୁଛି କି? ଏବଂ ପାଖାପାଖି ଦିଗପହଣ୍ଡିରେ କେତେ ମହିଳାଙ୍କୁ ମେସେଜ କିମ୍ବା କଲ୍ ଆସିଛି ଯେ ସେମାନଙ୍କର ଏନପିସିଆଇ ହୋଇନାହିଁ ବୋଲି?
ଦେଖନ୍ତୁ, ଏ ନେଇ ଆମେ ଦିଗପହଣ୍ଡି ସିଡିପିଓଙ୍କ ସହିତ ଯୋଗାଯୋଗ କରୁଥିଲୁ। ସିଏ କହିବା ପ୍ରକାରେ ଯେଉଁ ସୁଭଦ୍ରା ପୋର୍ଟାଲ ରହିଛି, ପୋର୍ଟାଲରେ କେତେ ଜଣଙ୍କର ଏନ୍ପିସିଆଇ କ୍ଲିୟର ହେଇଛି, କ'ଣ ହେଇଛି, ସେ ନେଇ ଅପଡେଟ୍ ବାରମ୍ବାର ହେଉଛି। କ୍ଲିୟର କରିବା ପରେ ଅପଡେଟ୍ ହେଉଛି। ତ ଯାହାକି ସେ ଦେଖି ସୁଭଦ୍ରା ଯେଉଁ ପୋର୍ଟାଲ ଦେଖିଥିଲେ, 330 ଜଣଙ୍କର ଏନ୍ପିସିଆଇ କ୍ଲିୟର ହୋଇନଥିଲା, କିନ୍ତୁ ତାହା ବର୍ତ୍ତମାନ କମି କମି ଆସିଛି। ଆଉ ମାତ୍ର ଯାହାକି ସୂଚନା ଦଉଥିଲେ ଆଉ 100 ଜଣଙ୍କର ହିଁ ଏନ୍ପିସିଆଇ କ୍ଲିୟର ହୋଇନାହିଁ।
ନିହାତି ଭାବରେ ସତ୍ୟନାରାୟଣ, ଯେମିତି ଆପଣ ଅପଡେଟ୍ ସୂଚନା ଦଉଛନ୍ତି ଯେ ଦିଗପହଣ୍ଡିରେ ପାଖାପାଖି 100 ଜଣ ମହିଳା ରହିଛନ୍ତି ଯେଉଁମାନଙ୍କର କି ଏନପିସିଆଇ କ୍ଲିୟର ହୋଇନାହିଁ, ତେଣୁ ନିହାତି ଭାବରେ ସେମାନେ ଆଜି ବ୍ୟାଙ୍କକୁ ଯିବେ ଏବଂ ବ୍ୟାଙ୍କରେ ସେମାନଙ୍କ ପାଇଁ କଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କର ତମାମ ସୂଚନା ପାଇଁ।